ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଜି ଠାକୁରାଣୀ ଯାତ୍ରାର ପଞ୍ଚମ ଦିନ। ପଞ୍ଚମ ଦିନର ନୀତି ନିୟମ ଅନୁସାରେ ଆଜି ଧର୍ମଝଣ୍ଡା ସ୍ଥାପନା ହେଲା। ଧର୍ମଝଣ୍ଡା ଆମର କମଳାବାର ସାହିରୁ ଆସେ। ଗତକାଲି ଆମେ ନିମନ୍ତ୍ରଣ ଦେଇଥିଲୁ। ନିମନ୍ତ୍ରଣ ଦେଲା ପରେ ଆଜି ତାଙ୍କେ ଆସିଲେ, ଧର୍ମଝଣ୍ଡା ସ୍ଥାପନା ହେଲା। ଧର୍ମଝଣ୍ଡା ସ୍ଥାପନା ହେଲା ପରେ ଯୋଉ ସ୍ତ୍ରୀ ଲୋକମାନେ ସେଠାରେ ପୂଜା କରନ୍ତି ଆଉ ତା ମଣ୍ଡା ପିଠା, ପଣା ପାଣି ଆଉ ହଳଦୀ ପାଣିରେ ପୂଜା କରନ୍ତି। ଆଉ ଧର୍ମଝଣ୍ଡାକୁ ପୂଜା କଲେ ତାଙ୍କର ଉନ୍ନତି ହବ ଆଉ ମଙ୍ଗଳ ହବ ବୋଲିକିରି ତାଙ୍କେ ଧର୍ମଝଣ୍ଡା ପୂଜା କରନ୍ତି। ଠାକୁରାଣୀ ମନ୍ଦିରକୁ, ଅସ୍ଥାୟୀ ମନ୍ଦିରରେ ମାଙ୍କ ଦର୍ଶନ କଲା ପରେ ଧର୍ମଝଣ୍ଡାରେ ହଳଦୀ ପାଣି ଆଉ ପଣା ପାଣି ସବୁ ଦେଇକିରି ପୂଜା କରନ୍ତି।
ପି କିଶୋର କୁମାର ପାତ୍ର, ଏ ଅଞ୍ଚଳର କର୍ପୋରେଟର ଏବଂ ଏ ସାହିର ବାସିନ୍ଦା। ଏ ଯୋଉ ଆମର ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା ପରମ୍ପରା ଅନୁଯାୟୀ ଏ ଯାତ୍ରା ଆମର ଦୀର୍ଘ ବହୁ ବର୍ଷ ହେଲା, ଆମ ପିତୃ ବର୍ଷରୁ ଏ ଯାତ୍ରା ଚାଲି ଆସୁଛି। ସାହିର ବିଶେଷ କରି ବହୁତ ପରମ୍ପରା ରହିଛି। ସେ ପରମ୍ପରା ଭିତରେ ବର୍ତ୍ତମାନ ଆଜି ଆମର ଯୋଉ ଧର୍ମଝଣ୍ଡା ଆଜି ଆସିକିରି ଆମର ଅସ୍ଥାୟୀ ମଣ୍ଡପ ଉପରେ ସ୍ଥାପନ ହବ, ଏଇଟା ଗୋଟେ ପରମ୍ପରାର ଗୋଟେ ଭାଗ ରହିଛି। ଯେହେତୁ ଆମର ଠାକୁରାଣୀ ଯାତ୍ରାରେ ତୃତୀୟ ଥାର୍ଡ ଡେରୁ, ତୃତୀୟ ଦିନରୁ ଧରିକି ଆମର ଯୋଉ ଘଟ ପରିକ୍ରମା ଆରମ୍ଭ ହବ, ସେଇଟା ପରମ୍ପରା ଅନୁଯାୟୀ ଯୋଉ ରହିଥିଲା, ସେମିତି ଚତୁର୍ଥ ଦିନ କମଳବା ସାହି ଯାଇ ମାଙ୍କର ସେଇଠି ଧର୍ମଝଣ୍ଡା ପାଇଁ ଆହ୍ୱାନ କରିବେ। ତାଙ୍କେ ପଞ୍ଚମ ଦିନ ସେଇ ସାହିର ବାସିନ୍ଦା ଯୋଉ ଲୋକ ଦାୟିତ୍ୱରେ ଅଛନ୍ତି, ସେ ବାସିନ୍ଦା ମାନେ ସେଇଠି ଧର୍ମଝଣ୍ଡାର ପୂଜା ପାଠ ନିୟମ ନୀତି ସବୁ କରି ଗୋଟେ ବିରାଟ ପଟୁଆର ସହିତ ତାର ଚନ୍ଦନ ମାସ ହେଇକିରି, ଦେଶର ହେଇକିରି ଅସ୍ଥାୟୀ ମଣ୍ଡପ ପାଖକୁ ଆସିକି ଏଠାରେ ସ୍ଥାପିତ ହବ। ଏହି ପରମ୍ପରା ଚାଲୁ ରହିଛି ଦୀର୍ଘ ଠାକୁରାଣୀ ଯାତ୍ରା ଆରମ୍ଭରୁ। ଆଜି ଆମର ସେ ସାହିରେ ମଧ୍ୟ ସମସ୍ତେ ପୂଜା ଅର୍ଚ୍ଚନା କରିକିରି ବର୍ତ୍ତମାନ ଆଜି ଆମର ଧର୍ମଝଣ୍ଡାଟା ଆସିକିରି ଏଠାରେ ସ୍ଥାପନ ହଉଛି।
ନମସ୍କାର, ମୁଁ ଅଭିଜିତ, ମୁଁ ମାଙ୍କ ଜଣେ ସେବକ। ଆଜି ଯୋଉ ପରମ୍ପରା ରହିଥିଲା, ମାଙ୍କ ପଞ୍ଚମ ଦିନରେ ଦାଣ୍ଡ ଯାତ୍ରା ବା ଧର୍ମଝଣ୍ଡାର ପ୍ରତୀକ ପାଇଁ ଯୋଉ ଜିନିଷ କୁହାଯାଇଛି, ଦେଶୀବୀରାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି କମଳାବାରୀ ସାହି ଯାଇଥିଲୁ। ଆଉ ସେଠୁ ମାଙ୍କର ଯୋଉ ଧର୍ମଝଣ୍ଡା, ଧର୍ମର ପ୍ରତୀକ ଯୋଉ ଧର୍ମଝଣ୍ଡା ରହିଥିଲା, ତାକୁ ଆଜି ସୁରକ୍ଷିତରେ ନିମନ୍ତ୍ରଣ ସହିତ ଆଣି ଦେଶବୀରାଙ୍କ ମାଙ୍କ ଅସ୍ଥାୟୀ ମଣ୍ଡପ ସାମ୍ନାରେ ସ୍ଥାପନ କରାଯାଇଛି। ଏବଂ ଏ ଧର୍ମଝଣ୍ଡାର ମହାତ୍ମ୍ୟ ରହୁଛି ଯେ ମା ଯେମିତି ବାପାଙ୍କୁ ବଚନ ଦେଇଥିଲେ, 2 ବର୍ଷ ଥରେ ଆସିବି, ଯାତ୍ରା କରିବି ବୋଲି ବଚନ ଦେଇଥିଲେ, ସେ ବଚନର ଧର୍ମ ସ୍ୱରୂପ ହଉଛି ଧର୍ମଝଣ୍ଡା। ତାକୁ ଆଜି ସେଠି ସ୍ଥାପନ କରାଯାଇଛି।
ମୋ ନାଁ ନାଲା ପଦ୍ମଜା। ଆମେ କମଳବାର ସାହିରୁ ଆସିଛୁ ଧର୍ମଝଣ୍ଡା ଧରିକିରି। ମହାପୁରୁ ଯୋଉଦିନ ଆସିବ, ସେଦିନ ଠିକ 5 ଦିନ, 5 ଦିନରେ ଧର୍ମଝଣ୍ଡା ଆସିବ। ଏ ଧର୍ମଝଣ୍ଡା ଗୋଟେ ହଉଛି ସମସ୍ତଙ୍କୁ ଗୋଟେ ରକ୍ଷା କରିବ। ଯେଉଁମାନେ ଆସିଛନ୍ତି ମହାପୁରୁ ଦର୍ଶନ ପାଇଁ, ଏଇଟା ହଉଛି ଗୋଟେ ଧର୍ମର ରକ୍ଷକ ଅଛି ଧର୍ମଝଣ୍ଡା। ଏଇଟା ହଉଛି ପରମ୍ପରା ଆସିଛି ଏଇଠୁ ଏଇଟା। ଆଉ ସବୁ ବର୍ଷ ଏଇଟା ମାନେ ସବୁ ଯାତ୍ରାରେ ଏଇଟା କମ୍ପଲସରି ଫିଫ୍ଥ ଡେ ଆସିବ ମହାପୁରୁ।